ସୋସିଆଲ ମିଡ଼ିଆରେ ବହୁତ ଟ୍ରେଣ୍ଡ ଚାଲିଛି ଏବଂ ବିଭିନ୍ନ ପ୍ରକାର ସମାଜସେବୀ ରାଜରାସ୍ତାକୁ ଆସୁଛନ୍ତି ଏବଂ ଯେଉଁଠି ଧାରଣା ହେବ ସିଧାସଳଖ ବସୁଛନ୍ତି। ବାସ୍ତବରେ ସମାଜସେବୀର ସଂଜ୍ଞା କ'ଣ? ବାସ୍ତବରେ ସେମାନେ ସମାଜସେବୀ କି? ଆଜି ମଧ୍ୟ ଜୟଦେବ ଭବନରେ ଗୋଟେ ହରତାଳ ଦେଖାଯାଉଛି, ଦୁଇ ଜଣ ଲେଡିଙ୍କ ମଧ୍ୟରେ ପୁରା ଚାଲିଛି ଧସ୍ତାଧସ୍ତି, ମାଡ଼ଗୋଳ ଏବଂ ଗଣ୍ଡଗୋଳ। ଆଉ ଇଏ ହେଉଛି ସେଇ ବ୍ୟକ୍ତି, ସେଇ ଭଉଣୀଙ୍କର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଇଏ ସମାଜସେବୀ କହୁଛନ୍ତି, କିନ୍ତୁ ବାସ୍ତବରେ ଇଏ କିଏ, ଆଙ୍କର କ'ଣ ଅବଦାନ ଅଛି ଏବଂ କ'ଣ ଆଚିଭମେଣ୍ଟ ଅଛି ଏବଂ ତାଙ୍କର ଅସୁବିଧା କ'ଣ ହେଇଥିଲା ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ଟିକେ ନାଁ କହିଲେ, ଆପଣ ଟିକେ ପରିଚୟ।
ଆପଣ ବା କହିଲେ ଆପଣ ସାଧାରଣ ଲୋକ।
ମୁଁ ବା ବୁମ୍ ଧରିଛି।
ବା ବୁଝେଇଲେ।
ମୁଁ ବା ବୁମ୍ ଧରିଛି।
ଆପଣ ସାଧାରଣ।
ମୁଁ ବା ବୁମ୍ ଧରିଛି।
ଆପଣ ସାଧାରଣ।
ଆପଣ ଟିକେ କହୁନାହାନ୍ତି।
ଆପଣ ସାଧାରଣ ଲୋକ କହିଲେ, ଆପଣ ସାଧାରଣ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆପଣ କହିଛନ୍ତି ସାଧାରଣ ଲୋକ।
ଆଚ୍ଛା।
ଆପଣ ସାଧାରଣ ଲୋକ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ବାଇଟ୍ ଆପଣ ଦେଇଛନ୍ତି।
ନାଇଁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆପଣ କହିଛନ୍ତି ସାଧାରଣ ଲୋକ।
ଆପଣଙ୍କ ପରିଚୟ।
କହିଛନ୍ତି ସାଧାରଣ ଲୋକ। ଆପଣ
ଭଉଣୀ, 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 ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଭଉଣୀ, ଟିକେ ପରିଚୟ ଦିଅନ୍ତୁ। ଇଏ ଦେଖନ୍ତୁ, ଆମେ ପରିଚୟ ମାଗୁଛୁ କିନ୍ତୁ ଏ ପରିଚୟ ଦଉନାହାନ୍ତି। ଆମେ କାହାକୁ ଉଦ୍ଦେଶ୍ୟମୂଳକ ଭାବେ ଅପମାନ କରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ବାସ୍ତବରେ ଘଟଣା କ'ଣ ଘଟିଛି, କାହିଁକି ଦୁଇଟି ଲେଡ଼ିଜ୍ ଆଜି ଜୟଦେବ ଭବନରେ ଏଇଭଳିଆ ମାରପିଟ ହେଇଛନ୍ତି, ତାଙ୍କର କାରଣ କ'ଣ ରହିଛି, ଏଇ କଥାକୁ ଆପଣମାନେ ନିହାତି ଜାଣିବା ଦରକାର। ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ବି ଏଇ ପ୍ରଶ୍ନ କରୁଛୁ, ଯେଉଁମାନେ ସମାଜସେବୀ ଭାବିକି ରାଜରାସ୍ତାକୁ ଆସୁଛନ୍ତି, ବାସ୍ତବରେ ତାଙ୍କର ନୀତି ନୈତିକତା କ'ଣ ଅଛି, ସମାଜସେବୀର ସଂଜ୍ଞା କ'ଣ ଅଛି, ଏଇ କଥାକୁ ନିହାତି ଜାଣିବା ଦରକାର। ଆମେ ଏଇଥିପାଇଁ କହୁଛୁ, ବର୍ତ୍ତମାନ ସୋସିଆଲ ଟ୍ରେଣ୍ଡରେ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ସମାଜସେବୀ ଆସୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ମାରପିଟ ହେଉଛି। ତ ମେସେଜ ବର୍ତ୍ତମାନ ସମାଜସେବୀ କ'ଣ ଯାଉଛି, ସୋସାଇଟି କି ମେସେଜ କ'ଣ ଯାଉଛି, ଏଇ କଥାକୁ ଜାଣିବା ପାଇଁ ନିହାତି ଆବଶ୍ୟକତା ରହିଛି। ଏବଂ ସବୁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏଇଭଳି ସମାଜସେବୀମାନଙ୍କର ବାଇଟ୍ ବି ଆପଣ ନିଅନ୍ତୁ ନାହିଁ। ଯଦି ଆମେମାନେ ବାଇଟ୍ ନେଉଛେ, ତାହେଲେ ତାଙ୍କ ଭିତରେ ଏତେ ପଟୁଆର ଦେଖାଉଛନ୍ତି, ଏତେ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ, ଏଇଠି ଯେଉଁ ବି ଭଉଣୀ ଜଣକ ଥିଲେ ତାଙ୍କୁ ଆମେ ପରିଚୟ ପଚାରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପରିଚୟ ଦେଲେନି। କିନ୍ତୁ ଆମେ ଜବରଦସ୍ତ କାହାର ପରିଚୟ ନେବାର ବି ଆବଶ୍ୟକତା ନାହିଁ। କିନ୍ତୁ ଏଇଥିପାଇଁ ଆମେ ଏଇ କଥା କହୁଛୁ, ବାସ୍ତବରେ ସମାଜସେବୀର ସଂଜ୍ଞା କ'ଣ ରହିଛି, ଆଉ ଏମିତି କିଛି ଲୋକଙ୍କ ପାଇଁ ଆଜି ସମାଜସେବୀମାନେ ବଦନାମ ହେଉଛନ୍ତି। ଦେଖୁଛନ୍ତି, ଦୁଇ ଜଣ ସମାଜସେବୀ କି ବର୍ତ୍ତମାନ ପିସିଆରରେ ବସା ହେଇଛି, ଥାନା ଗାଡ଼ିରେ ବସା ହେଇଛି। ଏମାନଙ୍କୁ ଥାନାକୁ ନିଆଯିବ, ଦୁଇ ଜଣ ଯାକକୁ ପଚରା ହେବ ବାସ୍ତବରେ ଜୟଦେବ ଭବନରେ ତାଙ୍କର କ'ଣ ଚାଲିଥିଲା, କାହିଁକି ଝଗଡ଼ା ହେଲା, ଝଗଡ଼ା ପଛରେ କ'ଣ ରହିଛି କାରଣ, ଏବଂ କାହିଁକି ମିଡ଼ିଆ ଟ୍ରେଣ୍ଡରେ ବାଇଟ୍ ଦେବାକୁ ଆସୁଛନ୍ତି, ଏମାନେ କାହା ପାଇଁ ଲଢ଼େଇ କରୁଛନ୍ତି, ଜନସାଧାରଣମାନଙ୍କ ପାଇଁ ଲଢ଼େଇ କରୁଛନ୍ତି ନା କାହା ପାଇଁ ଲଢ଼େଇ କରୁଛନ୍ତି। ଇଏ ବର୍ତ୍ତମାନ ଭଉଣୀ ଜଣକ ବସିଛନ୍ତି ପିସିଆର ଭ୍ୟାନ୍ରେ। ପିସିଆର ଭ୍ୟାନ୍ ତାକୁ ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁଠି ଝଗଡ଼ା ହେଇଥିଲା ଜୟଦେବ ଭବନ ଭିତରୁ ତାଙ୍କୁ ନିଆଯାଇଛି। ତଥାପି ଆମେ ପଚାରିବା, ମ୍ୟାଡ଼ାମ, କାହିଁକି ଆପଣଙ୍କୁ ପିସିଆରରେ ବର୍ତ୍ତମାନ ବସା ହେଇଛି?
ପିସିଆରରେ ବସିଛି ମୁଁ।
ପିସିଆରରେ କାହିଁକି ବସା ହେଇଛି?
ମୋ ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି। ମତେ ବି କୋଉଠି ବାଡ଼େଇ ଦବ ଇଏ। ମୋ ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି। ଏଥିପାଇଁ ଆଜ୍ଞା, ଏଇଠି ବଞ୍ଚେଇଲେ ହିଁ ଥାନା ବାଲା।
ଆପଣ ଥାନା ଗାଡ଼ିରେ ଗଲେ ନା ଥାନା ବାଲା ଆପଣଙ୍କ ଗାଡ଼ିରେ ନେଉଛନ୍ତି?
ନା, ଆମେ ଯାଉଛୁ ଥାନା ଗାଡ଼ିରେ। ମୁଁ ଯାଉଛି। ମ୍ୟାଡାମ, ସାର୍ କହିଲେ କି ଆପଣଙ୍କ ପ୍ରୋଟେକ୍ସନ ପାଇଁ ଥାନା ଗାଡ଼ିରେ ହିଁ ଯିବା ଦରକାର।
ସାର୍ କହିଲେ ପ୍ରୋଟେକ୍ସନ ପାଇଁ। ଆପଣ ଦେଖୁଛନ୍ତି, ପୁଲିସ ବାବୁ କହିଛନ୍ତି କି ଆଙ୍କୁ ପ୍ରୋଟେକ୍ସନ ପାଇଁ ବର୍ତ୍ତମାନ ଗାଡ଼ିରେ ନିଆଯାଉଛି। ଯେତେବେଳେ ଆପଣ ଅଧଘଣ୍ଟା ତଳର ଦୃଶ୍ୟ ଦେଖିବେ, ଦୁଇ ଜଣ ଭିତରେ ଯେଉଁଭଳି ଭାବରେ ଝଗଡ଼ା ଚାଲିଥିଲା, ପିସିଆର ଭ୍ୟାନ୍ରେ ବସେଇଛନ୍ତି ପୁଣି ଦୁଇ ଜଣ ସମାଜସେବୀ ମହିଳାଙ୍କୁ ଇଏ ନିଆହେଉଛି। ଇଏ ଭୁବନେଶ୍ୱରର ଦୃଶ୍ୟ, ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ପୁରା ଏକ୍ସକ୍ଲୁସିଭ ଚିତ୍ର। ସମାଜସେବୀକୁ ବର୍ତ୍ତମାନ ପିସିଆରରେ ବସେଇକି ନିଆଯାଉଛି ଦୁଇ ଜଣ ସମାଜସେବୀ। ଆପଣଙ୍କୁ ପୁରା ଚିତ୍ର ଦେଖେଇବୁ। ଦୁଇ ଜଣ ସମାଜସେବୀକି ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ତାଙ୍କୁ ନେଉଛି, ଦୁଇ ଜଣ ପୋଲିସ ସମାଜସେବୀକୁ। ଆଉ ଇଏ ହିଁ ହେଉଛି ଆଜି ସବୁଠୁ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍। ସୋସିଆଲ ମିଡ଼ିଆରେ ଅନବରତ 24 ଘଣ୍ଟା ପୁରା ଟ୍ରେଣ୍ଡ ଚାଲୁଛି, ହୋ ହଲ୍ଲା କରୁଛନ୍ତି ଏବଂ ସେମାନେ ସାଧାରଣ ଲୋକକୁ ନ୍ୟାୟ ଦେବା ପାଇଁ ଆସୁଛନ୍ତି, କିନ୍ତୁ ବାସ୍ତବରେ ନ୍ୟାୟ ଦେବା ପାଇଁ ଆସିବା ପାଇଁ ଯେଉଁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଝାଟି ମାରପିଟ ହେଉଛି, ଏଇ ମାରପିଟର କାରଣ ବହୁତ କିଛି ଥାଇପାରେ। ସେଥିପାଇଁ ପୋଲିସ ନେଇଛି, କ'ଣ ତଦନ୍ତ କରୁଛି ଏବଂ ଏହାର କନକ୍ଲୁଜନ ଏବଂ ଏଇ ତଦନ୍ତ କଲା ପରେ ବାସ୍ତବିକ ରୂପ କ'ଣ ଅଛି ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।
ନା, ତାକୁ କ୍ୟାପିଟାଲ ଥାନା ଯିବ, ସେ ପଳେଇପାରେ। ଜଲ୍ଦି ଆଅ। ଆରେ ମ୍ୟାଡ଼ାମ, ତାକୁ କ୍ୟାପିଟାଲ ଥାନା ଯିବ, ପଳେଇପାରେ ନା ସେ କୁଆଡ଼େ ପଳେଇବ?
ନେଇକି ଯାଆନ୍ତୁ, ନେଇକି ଯାଆନ୍ତୁ, ନେଇକି ଯାଆନ୍ତୁ।